ମଣିଷ କ'ଣ ପାଇଁ ବୁଝିପାରୁନି କରୋନାର ପ୍ରକୃତ ରୂପକୁ? କାହିଁକି ଏହାକୁ ହେୟ ମନେ କରୁଛି? କେବେ ଆଉ ଲୋକମାନଙ୍କ ମନରେ ଚେତା ପଶିବ ଯେ କରୋନା ଏକ ସାଧାରଣ ମହାମାରୀ ନୁହେଁ? ଯଦି ଆପଣମାନେ ଏହାକୁ ସାମାନ୍ୟ ଭାବୁଛନ୍ତି ତ ତାହେଲେ ଦୟାକରି ଏହାର ସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କ'ଣ ହୋଇଯିବ ଗୋଟିଏ ଦିନ ଖୁସି ମନାଇଲେ? ଯଦି ଆପଣମାନେ ଏବେ ସଚେତନ ହେଲେ, ତାହେଲେ ଆଗକୁ ସୁନ୍ଦର ସୁନ୍ଦର ଭବିଷ୍ୟତ ଅଛି ଆପଣମାନଙ୍କ ସାମ୍ନାରେ। ଟିକେ ସଚେତନରେ ରୁହନ୍ତୁ। ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ପରିବାର ପାଇଁ ଯଥାସମ୍ଭବ ଜନଗହଳିଠାରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏସବୁ କହିବାର କାରଣ ହେଉଛି, ଏବେ ପ୍ରଶାସନ ଏବଂ ସରକାରଙ୍କର ଚିନ୍ତା ବଢ଼ାଇଛି ଏକ ବିବାହ ଉତ୍ସବ। ବିବାହରେ ସାମିଲ ହେଉଥିବା ଲୋକମାନେ ଜଣକ ପରେ ଜଣେ କରୋନାରେ ସଂକ୍ରମିତ ହେଉଛନ୍ତି। ଏବେ ସୁଦ୍ଧା ଏହି ବିବାହରେ ଯୋଗ ଦେଇଥିବା 369 ଜଣ ଲୋକଙ୍କର ଯାଞ୍ଚ ସରିସାରିଛି, ଯେଉଁମାନଙ୍କ ମଧ୍ୟରେ 59 ଜଣ ସଂକ୍ରମିତ ଥିବାବେଳେ 31 ଜଣ ପୂର୍ବରୁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବଂ ସବୁଠାରୁ ଦୁଃଖର କଥା ହେଉଛି, ପାଟଣାର ପାଲିଗଞ୍ଜରେ ହୋଇଥିବା ଏହି ବିବାହ ଉତ୍ସବରେ ବରପାତ୍ର ଜଣକ ବିବାହ ଘରର ଗୋଟିଏ ଦିନ ପରେ ହିଁ ପ୍ରାଣ ହରାଇଲେ, ଯାହାପରେ ଏହି ମାମଲା ଗୋଷ୍ଠୀ ସଂକ୍ରମିତ ଆଡ଼କୁ ରୂପ ନେଉଛି। ଜିଲ୍ଲା ପ୍ରଶାସନ ଅନୁଯାୟୀ ଜୁନ୍ 15 ତାରିଖରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବିବାହଘର ପରଦିନ ହିଁ ବରର ମୃତ୍ୟୁ ହୋଇଗଲା। ତେବେ ସେପଟେ ବିବାହରେ ସାମିଲ ହୋଇଥିବା କିଛି ଲୋକଙ୍କର କରୋନା ଲକ୍ଷଣ ଦେଖାଯାଇଥିଲା, ଯାହାପରେ ତାଙ୍କର ରକ୍ତ ନମୁନା ଟେଷ୍ଟ କରାଯାଇଥିଲା। ତେବେ 59 ଜଣ ଲୋକ ସଂକ୍ରମିତ ଚିହ୍ନଟ ମଧ୍ୟ ହୋଇଥିଲେ। ଏହାପରେ ଆଉ କିଛି ଲୋକ ସଂକ୍ରମିତ ହୋଇଥିବାର ଜଣାପଡ଼ିଲା। ସ୍ୱାସ୍ଥ୍ୟ ବିଭାଗର କହିବା ଅନୁଯାୟୀ ଚାରୋଟି ପର୍ଯ୍ୟାୟରେ ଏବେ ସୁଦ୍ଧା 369 ଜଣ ଲୋକଙ୍କର ବ୍ଲଡ ସାମ୍ପୁଲ ନିଆଯାଇ ସାରିଛି। ତେବେ ପରିବାରଙ୍କ କହିବା ଅନୁଯାୟୀ ବରପାତ୍ର ଜଣକ ବିବାହ ପୂର୍ବରୁ ଗାଡ଼ି ମାଧ୍ୟମରେ ଦିଲ୍ଲୀରୁ ବିହାର ଆସିଥିଲେ। ବିହାରରେ ପହଞ୍ଚିବା ପରେ ସେ କିଛି ଦିନ ଆଇସୋଲେସନରେ ମଧ୍ୟ ରହିଥିଲେ। ତେବେ ତାଙ୍କଠାରେ ବିବାହର ପୂର୍ବରୁ କୌଣସି ବି କରୋନାର ଲକ୍ଷଣ ଦେଖାଯାଇନଥିଲା। ଠିକ୍ ବିବାହର ପରଦିନ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଆଉ ଏକ ଚିନ୍ତାଜନକ ଖବର ହେଉଛି, ଅନ୍ତିମ ସଂସ୍କାରରେ ସାମିଲ ହୋଇଥିବା ସ୍ଥାନୀୟ ଦୋକାନୀ, ପରିବା ଦୋକାନୀ ଏବଂ ମିଠା ଦୋକାନୀ ମଧ୍ୟ କରୋନା ପଜିଟିଭ୍ ଥିବାର ଜଣାପଡ଼ିଛି, ଯାହା ଏବେ ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି।